ସାର୍, ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ଟଙ୍କା ଦରମା ପାଉଛନ୍ତି? ଯଦି ମୋଟାମୋଟି ଭାବେ ଦେଖିବା, ଆପଣ କେତେ ପାଉଛନ୍ତି?
ସାର୍, ମୁଁ ଏବେ ପ୍ରାୟ 40ରୁ 42 ହଜାର ଭିତରେ ପାଉଛି। ଆଉ ଯେଉଁ କ୍ଷେତ୍ରରେ କି ଯେଉଁମାନେ ଉଚ୍ଚ ବିଦ୍ୟାଳୟର ଫିଜିକାଲ ଏଜୁକେସନ୍ ଟିଚର ଯେଉଁ ଅଛନ୍ତି, ସେମାନେ 2800 ଏଣ୍ଟ୍ରି ଗ୍ରେଡ୍ ପେ ଲେଭେଲ୍ ପାଇକି ଆମଠାରୁ ଅଧିକ ଦରମା ପାଉଛନ୍ତି ସାର୍। ପିଅନ୍ ପରେ କ୍ଲାର୍କ ଭଳିଆ ଦରମା ଆମେ ପାଉଛୁ। ଆମର ଯେତିକି ଯୋଗ୍ୟ ଅଧିକାର ଆମେ ଯେତିକି ପାଇବା କଥା, ଆମେ ବିଇଡ଼ି କ୍ୱାଲିଫିକେସନ୍ ଧରି ମଧ୍ୟ ସେତିକି ଦରମା ପାଉନାହୁଁ। ପରିତାପର ବିଷୟ କେବଳ ଏତିକି।
ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ନୀଳାଦ୍ରି ବିଜେ କରିଛ, ଆପଣମାନେ ଆମ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଦହନ କରନ୍ତୁ। ହେ ମୋହନ ସରକାର, ଆପଣ ଆମ କଥାକୁ ବୁଝନ୍ତୁ। ଆପଣଙ୍କୁ ଜଗନ୍ନାଥ ଭଲରେ ରଖିବେ, ଓଡ଼ିଶା ଭଲରେ ରହିବ, ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଆମ ପିଲାମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ମୋହନ ସରକାର, ଆମ କଥା ବୁଝ ଏବଂ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର ମଧ୍ୟ ମଙ୍ଗଳ ହେବ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛି ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଆମେ ଯେଉଁ ଚାହିଁଥିଲୁ, ଆମର ମୁଖ୍ୟମନ୍ତ୍ରୀ ଗତ ରାଲିରେ ଆମର ଯେଉଁ କହିଥିଲେ, ଆମର ଏ ନ୍ୟାଯ୍ୟ ଦାବି, ସରକାରଙ୍କ ନ୍ୟାଯ୍ୟ ଦାବି ଆମ ସମସ୍ତଙ୍କୁ ସେ ଉପସ୍ଥାପନ ମଧ୍ୟ କରିଥିଲେ। ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଭୁଲି ଯାଉଛନ୍ତି ଯେ ମୁଁ ଯେଉଁ ଶିକ୍ଷକମାନଙ୍କୁ ଯେଉଁ କଥା ଦେଇଥିଲି, ସେ କଥାକୁ ପାଇ ଆଜି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଇ 24 ବର୍ଷର ସରକାରକୁ ହଟେଇକି ଯେଉଁ ମୋହନ ମାଝୀ ବାବୁ ଆସିକି ଆମର ଶିକ୍ଷକ ଆନ୍ଦୋଳନରେ କହିଲେ ଏ ହେଉଛି ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି, ଏହା ସରକାର ଦେବା ଉଚିତ, ସେ ମଧ୍ୟ ଏବେ ଦେବା ପାଇଁ ମଧ୍ୟ କାହିଁକି ନାରାଜ ହେଉଛନ୍ତି? ତେଣୁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆମେ ଏତେ ସଂଖ୍ୟକ ଶିକ୍ଷକ ଅଛନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯୋଗ୍ୟତା ଭିତ୍ତିକ, ଆମେ ତ କେବେ ଅଯୋଗ୍ୟ ଭାବେ କହୁନୁ, ଆମ ଯୋଗ୍ୟତା ଭିତ୍ତିକ RTI act ଅନୁସାରେ ଆମର ଯାହା ଅଛି, ଶିକ୍ଷକ ନିଯୁକ୍ତି ପ୍ରଥା ଅନୁସାରେ ଯେଉଁ ଅଛି, +2 ବେସିକ୍ସରେ ଆମର ଯେଉଁ ଦରମାଟା ଅଛି 4200 ଗ୍ରେଡ୍ ପେ ଆମର ନ୍ୟାଯ୍ୟ ଦାବି ବୋଲି ମଧ୍ୟ ସରକାର ଗ୍ରହଣ କରୁଛି, କିନ୍ତୁ ଦେବା ପାଇଁ କୁଣ୍ଠାବୋଧ କାହିଁକି? ଯେ 6 ମାସ, 8 ମାସ, 10 ମାସ, ଦେଢ଼ ବର୍ଷ, ଏମିତି 5 ବର୍ଷ ମଧ୍ୟ ଆମର ବିଜେଡ଼ି ସରକାର ଗଡ଼େଇ ଗଡ଼େଇ ଚାଲିଛି। ଇଏ ମଧ୍ୟ ବିଜେପି ସରକାର ମଧ୍ୟ ଆସିଲାଣି, କିଛି ତାଙ୍କର କର୍ଣ୍ଣପାତ ନାହିଁ। ଏବେ ମଧ୍ୟ ଆମର ଷ୍ଟ୍ରାଇକ୍ କରିବା ପୂର୍ବରୁ ମଧ୍ୟ ସରକାର ଗୋଟିଏ ପ୍ରହସନ ଭାବରେ ଗୋଟିଏ ଷ୍ଟିଅରିଂ କମିଟି ଗଠନ କରିଥିଲେ। ଏହା ପୂର୍ବରୁ ଷ୍ଟିଅରିଂ କମିଟି ଗଠନ କରି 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 ଷ୍ଟିଅରିଂ ହେଇଯାଉଛି, କିନ୍ତୁ ଆମ ଦାବିର କୌଣସି ଟିକିଏ ମାତ୍ର ଆମର ବିକଶିତ ହେଉନି କି ଡେଭଲପ୍ ମଧ୍ୟ ହେଉନି। ତେଣୁ ଆମେମାନେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ଯଦି ଆମର ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି, ଏ ଶିକ୍ଷକ ଭାଇମାନଙ୍କର କଥା ନ୍ୟାଯ୍ୟ ଦାବି ଯେଉଁଟା ଆପଣ କହୁଛନ୍ତି ଯେ ଅନେକ ସମସ୍ୟା ଭିତରେ ଆମେ ମଧ୍ୟ ସମସ୍ତ କାର୍ଯ୍ୟ ଆମେ କରୁଛୁ। ଇଭିନ୍ ଆପଣ ଦେଖିଥିବେ ଏବେ ନୂଆ କ୍ଲାସ୍ ଶିଶୁ ବାଟିକା ଗୋଟେ ଉଲ୍ଲାସ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର, 3 ବର୍ଷରୁ 20 ବର୍ଷ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, 60 ବର୍ଷ ଲୋକମାନଙ୍କୁ ପଏଣ୍ଟ ଆଉଟ୍ କରି ପାଠ ପଢ଼ାଇବା। ଆପଣ ଦେଖନ୍ତୁ, ସବୁ କାର୍ଯ୍ୟ ହାତକୁ ନେଲା ପରେ କିନ୍ତୁ ଆମ ସରକାର ଆମ ଦାବିକୁ ହଠାତ୍ କରୁଛନ୍ତି, ଦେବା ପାଇଁ କୌଣସି ପ୍ରକାର ସମାଧାନ ରାସ୍ତା ତିଆରି କରୁନାହାନ୍ତି କି ଦେବା ପାଇଁ। ସେ ଆମକୁ ଆସିକି 2 ଦିନ ହେଲା ଆମର ଯେଉଁ ପାଠପଢ଼ା କାର୍ଯ୍ୟକ୍ରମ ଛାଡ଼ି ଆମେ ଯେଉଁ ରାଜସ୍ଥାରେ ଓହ୍ଲେଇଛୁ, ଆମର ସମାଧାନ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କ ଠାରେ ଆପଣଙ୍କ ମାଧ୍ୟମରେ ସରକାରକୁ ଗୁହାରି କରୁଛୁ, ସେ ଆମର ଗୁହାରି ଟିକେ ଶୁଣନ୍ତୁ।
ପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥ ନିଶ୍ଚିତ ଭାବରେ ଆମ ଶିକ୍ଷକ ଭାଇ ଭଉଣୀମାନଙ୍କର ଦୁଃଖକୁ ନିଶ୍ଚିତ ଭାବରେ ଶୁଣିବେ। ଏ ସନ୍ଧ୍ୟା ସମୟରେ ଏଇ ଆମ ଭଉଣୀମାନେ, ଆମ ଭାଇମାନେ ପ୍ରଭୁଙ୍କ ନିକଟରେ ଏକ ସମର୍ପିତ ହୃଦୟରେ ନିଶ୍ଚିତ ଭାବରେ ପ୍ରଭୁ ପ୍ରାର୍ଥନା କରୁଛନ୍ତି ଏବଂ ଏ ପ୍ରାର୍ଥନା ନିଶ୍ଚିତ ଭାବରେ ସେଇ ମହୋତ୍ସବ ପାଖରେ ତାଙ୍କ ହୃଦୟ କନ୍ଦରରେ ଏ ପ୍ରାର୍ଥନା ନିଶ୍ଚିତ ଭାବରେ ପଡ଼ିବ, ବାଜିବ, ତାଙ୍କ ହୃଦୟ ତନ୍ତ୍ରୀ ପ୍ରକମ୍ପିତ ହେବ। ଏକ ଆଧ୍ୟାତ୍ମିକ ବଳୟରେ ତାଙ୍କ ମନ ଭିତରେ ଯେତେବେଳେ ଏଇଟା ପ୍ରବେଶ କରିବ, ନିଶ୍ଚିତ ଭାବରେ ତାଙ୍କ ହୃଦୟ ଭିତରୁ ଉଦ୍ଘୋଷିତ ହେବ ଶିକ୍ଷକମାନଙ୍କର ସମସ୍ୟା କେମିତି ଦୂର। ଯେଉଁ ଦୁଇଟି ସମସ୍ୟା ଅଛି, ନିଶ୍ଚିତ ଭାବରେ ସେ ଆମ କଥାକୁ ଶୁଣିବେ ବୋଲି ଆମର ସନ୍ଧ୍ୟା ସମୟରେ ଏ ଆଶା ବିଶ୍ୱାସ ରହିଛି। ପଦେ ଗାଇଦେବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ଜଗଦୀଶ ରକ୍ଷ, ନିରାଶୟ ମାଂ ଜଗଦୀଶ ରକ୍ଷ, ନିରାଶମଂ ଜଗଦୀଶ ରକ୍ଷୋ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରୟାତୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ବନ୍ଦେ ଗୁରୁକୁଳ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଜଗନ୍ନାଥ ଆମର ହୃଦୟର ଡାକକୁ ଶୁଣିବେ, ପ୍ରାର୍ଥନା ଶୁଣିବେ, ଗୁହାରି ଶୁଣିବେ। ଏ ଆମ ଦୁଃଖ ନିଶ୍ଚିତ ଭାବରେ ଏ ଦୁଃଖଟା ଲାଘବ ହେବ, ଏଇ ଆଶା ଆଉ ବିଶ୍ୱାସ ରଖି ଆମେ ଏଇ ଆନ୍ଦୋଳନକୁ ଜାରି ରଖିଛୁ। ସେଇ ସୁନ୍ଦର ମୁହୂର୍ତ୍ତକୁ, ସୁନ୍ଦର ସୁଫଳକୁ, ଏଇ ଗୁରୁଜୀ ଗୁରୁମାଙ୍କର ଶୁଭ ବାର୍ତ୍ତାକୁ। ଜୟ ଜଗନ୍ନାଥ।
ମୋ ନାଁ କ୍ଷିତୀଶ ରଞ୍ଜନ ମହାପାତ୍ର।
କେଉଁ ଜିଲ୍ଲା ଆପଣଙ୍କର?
ମୁଁ ଏଇ ବିଏମ୍ସିରେ ଚାକିରି କରେ।
ଭୁବନେଶ୍ୱର। ଆଚ୍ଛା, କ'ଣ କହିବାକୁ ଚାହିଁବେ?
ମୋର ଗୋଟିଏ କଥା ଖାଲି କହିବାର ଅଛି, ଯେଉଁ ଦେଶ, ଯେଉଁ ରାଜ୍ୟ ଶିକ୍ଷା ବା ଶିକ୍ଷକମାନଙ୍କୁ ସମ୍ମାନ ଦେଇନି, ସେ ଦେଶ, ସେ ରାଜ୍ୟ କେବେ ବି ବିକଶିତ ହୋଇପାରିବ ନାହିଁ। ଅତୀତରେ ନବୀନ ପଟ୍ଟନାୟକ ସରକାରରେ 24 ବର୍ଷ ଧରି ଶିକ୍ଷକମାନଙ୍କୁ ଅବହେଳିତ କରି ଯେଉଁ ଆଜି ଅବସ୍ଥା ତାର ଘଟିଛି, ମୁଁ ମୋହନ ମାଝୀ ସରକାର, ଲୋକପ୍ରିୟ ସରକାରଙ୍କୁ ଅନୁରୋଧ କରୁଛି, ସେଭଳି ଶିକ୍ଷକମାନଙ୍କୁ ହତାଦର ନ କରନ୍ତୁ, ଆଉ ସେ ହତାଦରର ଫଳ ତାଙ୍କୁ ବି ଭୋଗିବାକୁ ନ ପଡ଼ୁ। ଲୋକପ୍ରିୟ ସରକାର, ମୁଁ ଏତିକି ଅନୁରୋଧ କରୁଛି, ମୋହନ ମାଝୀ ସରକାର, ଆପଣ ଯେଉଁଠି ବି ଅଛନ୍ତି, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏଇସବୁକୁ ଆପଣ ଶୁଣନ୍ତୁ। ଯେଉଁ ଶିକ୍ଷକମାନେ ଆଜି ବିଦ୍ୟାଳୟ ଛାଡ଼ି, ମନ୍ଦିର ଛାଡ଼ି ଆଜି ରାଜରାସ୍ତାରେ ଘୁରି ବୁଲୁଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଏ ରାଜ୍ୟ ବିକଶିତ ହେବା ସହିତ ଆପଣଙ୍କର ରାଜନୈତିକ ଜୀବନରେ ଉନ୍ନତି ହେବ। ଏତିକି।
ଧନ୍ୟବାଦ।
ସକାଳ 10ଟାରୁ ଆରମ୍ଭ ହେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବି ଅଖଣ୍ଡ ଦୀପ ଜଳୁଛି। ଆଉ ଏଇ ଅଖଣ୍ଡ ଦୀପ ଏତେବେଳ ଯାଏଁ ଜଳିବ ଯେତେବେଳ ପର୍ଯ୍ୟନ୍ତ ଆମ ଦାବି ପୂର୍ଣ୍ଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଅଖଣ୍ଡ ଦୀପ ଜଳିବ। ଆଉ ଆମେ ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଝୀ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଶିକ୍ଷକମାନଙ୍କର ଦାବିକୁ ପୂର୍ଣ୍ଣ କରି ଆମକୁ ଘରକୁ ଫେରେଇ ପିଲାମାନଙ୍କର ଯେଉଁ ପାଠପଢ଼ାରେ ଆଘାତ ସୃଷ୍ଟି ହେଉଛି, ସେଥିରେ ଯେପରି ଆଉ ଆଘାତ ନ ହେଉ, ଆମର ସେ ଦାବି ପୂର୍ଣ୍ଣ କରି ଆମକୁ ନିଶ୍ଚିତ ଭାବରେ ସେ ଘରକୁ ଫେରାଇ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରମୋଦ କୁମାର ତ୍ରିପାଠୀ, ଆଉ ମୁଁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକରୁ ଏଠି ଧାରଣା ଦେବା ନିମନ୍ତେ ଆସିଛି। ଆଉ ଆମର ଦୀର୍ଘ ଦିନର ଦାବି, ଯେତେବେଳେ କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳର ନେତା ହେଇକି ଥିଲେ, ସେହି ସମୟରେ ସେ ଆମେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଷ୍ଟ୍ରାଇକ୍ କରିଥିଲୁ ଏଇ ଜାଗାରେ, ସେ ନିଜେ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଯଦି ଆମ ସରକାର ଆସେ ତାହେଲେ ଆମେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସବୁ ଦାବିକୁ ପୂରଣ କରିବୁ। କିନ୍ତୁ ଏବେ ଆମେ ସବୁ ଦାବି ପୂରଣ ନକରି କେବଳ ଆମର 6ଟି ନୋସନାଲ୍ ଇନକ୍ରିମେଣ୍ଟ ଏବଂ ଆମର ଯେହେତୁ ଶିକ୍ଷାଗତ ଯୋଗ୍ୟତାକୁ ମାଟ୍ରିକ ସିଟିରୁ +2 ସିଟି କରିଦିଆଯାଇଛି, ସେଇଥିପାଇଁ ଆମର ଏଣ୍ଟ୍ରି ଗ୍ରେଡ୍ ପେ ଲେଭେଲଟାକୁ 4200, ଏଇ ଦୁଇଟା ଦାବି ନେଇକି ଆମେ ଆସିଛୁ। କିନ୍ତୁ ପରିତାପର ବିଷୟ, ଏଇ ଶୀତ କାକରରେ ଆମେ ପଡ଼ି ରହିଥିଲେ ମଧ୍ୟ ସରକାରଙ୍କ ତରଫରୁ ଏ ସମୟ ପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ଆସିନାହିଁ। ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେ ଆମର ଦାବିକୁ ସହୃଦୟତାର ସହ ଗ୍ରହଣ କରନ୍ତୁ ଏବଂ ଆମେ ଯାହାକି ବିଦ୍ୟାଳୟରେ ଆମର ସମୟ ଦେବା କଥା, ଶିଶୁମାନଙ୍କ ସାଥିରେ ସମୟ ବିତାଇବା କଥା, ତାଙ୍କୁ କିଛି ଜ୍ଞାନ ଦେବା କଥା, ଆମେ ଏଇ ଜାଗାରେ ପଡ଼ି ନ ରହି ଆମେ ଆମର ବିଦ୍ୟାଳୟକୁ ଯଥାଶୀଘ୍ର ଫେରିଯିବା ପାଇଁ ଚାହୁଁଛୁ। ଏହା ହିଁ ହେଉଛି ସରକାରଙ୍କୁ ଆମ ତରଫରୁ କେବଳ ଅନୁରୋଧ।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ଟଙ୍କା ଦରମା ପାଉଛନ୍ତି? ଯଦି ମୋଟାମୋଟି ଭାବେ ଦେଖିବା, ଆପଣ କେତେ ପାଉଛନ୍ତି?
ସାର୍, ମୁଁ ଏବେ ପ୍ରାୟ 40ରୁ 42 ହଜାର ଭିତରେ ପାଉଛି। ଆଉ ଯେଉଁ କ୍ଷେତ୍ରରେ କି ଯେଉଁମାନେ ଉଚ୍ଚ ବିଦ୍ୟାଳୟର ଫିଜିକାଲ ଏଜୁକେସନ୍ ଟିଚର ଯେଉଁ ଅଛନ୍ତି, ସେମାନେ ମାନେ 2800 ଏଣ୍ଟ୍ରି ଗ୍ରେଡ୍ ପେ ଲେଭେଲ୍ ପାଇକି ଆମଠାରୁ ଅଧିକ ଦରମା ପାଉଛନ୍ତି ସାର୍। ପିଅନ୍ ପରେ କ୍ଲାର୍କ ଭଳିଆ ଦରମା ଆମେ ପାଉଛୁ। ଆମର ଯେତିକି ଯୋଗ୍ୟ ଅଧିକାର ଆମେ ଯେତିକି ପାଇବା କଥା, ଆମେ ବିଇଡ଼ି କ୍ୱାଲିଫିକେସନ୍ ଧରି ମଧ୍ୟ ସେତିକି ଦରମା ପାଉନାହୁଁ। ପରିତାପର ବିଷୟ କେବଳ ଏତିକି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।